Hello friends, welcome back to Investech by Dipti. ଗୋଟେ ମିଡିଲ କ୍ଲାସ ଲୋକର ଯେତେ ଇନକମ୍ ଥିବ, ଅଧିକାଂଶ ପଇସା ମୋବାଇଲ, ପେଟ୍ରୋଲ, EMI, ଛୁଆଙ୍କ ପାଠ ପଢାରେ ସରିଯାଏ ଆଉ ବହୁତ ମୁସ୍କିଲରେ ସେ କିଛି ସେଭିଙ୍ଗସ କରିଥାଏ। ଏମିତି ସମୟରେ ଯଦି ଦୁର୍ଭାଗ୍ୟବଶତଃ ପରିବାରରେ କାହାର ଦେହ ଖରାପ ହୁଏ କିମ୍ବା କିଛି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ଯେତେ ସେଭିଙ୍ଗସ ଥିବ ସବୁ ଗୋଟିଏ ଦିନରେ ଉଡ଼ିଯିବ। ଆଉ ଯଦି ଭୁଲରେ ସେ ଆକ୍ସିଡେଣ୍ଟ ସେହି ଲୋକଙ୍କ ହୋଇଯାଏ ଯେ ଘର ଚଳାଉଥାଏ, ତାହେଲେ ଯାହା ସେଭିଙ୍ଗସ ଥିବ ତାହା ତ ଯିବ, ତା ସାଙ୍ଗରେ ଫ୍ୟୁଚରର ଇନକମ୍ ବି ବନ୍ଦ ହେଇଯିବ। ଇଣ୍ଡିଆରେ ଏବେ 70% ଲୋକ ଏମିତି ଅଛନ୍ତି ଯେଉଁମାନଙ୍କ ଘରେ ଜଣେ ବି ଯଦି ରୋଗୀ ହୋଇଗଲେ କିମ୍ବା ଜଣଙ୍କ ଆକ୍ସିଡେଣ୍ଟ ହେଇଗଲେ, ଘରେ ସମସ୍ତେ ସେଇ ଗରିବୀ ଆଡକୁ ଚାଲିଯାଆନ୍ତି। ସର୍ଭେ କହେ ଏଇ ଗରିବୀ ରେଟଟା ଧୀରେ ଧୀରେ ଆହୁରି ବଢି ବଢି ଚାଲିବ, କାରଣ ଲୋକଙ୍କ ଇନକମ୍ 5ରୁ 8% ବର୍ଷକୁ ବଢିଲା ବେଳେ ମେଡିକାଲ ବିଲ୍ 14% ପର ଇୟର ହିସାବରେ ବଢି ବଢି ଚାଲିଛି। ଅର୍ଥାତ୍ ଆଜି ଯେଉଁ ଅପରେସନ 10 ଲକ୍ଷରେ ହେଉଛି, ଆସନ୍ତା ବର୍ଷକୁ ତାହା 11,40,000 ହେବ। 2 ବର୍ଷ ପରେ ହେବ 13 ଲକ୍ଷରେ। ଅର୍ଥାତ୍ ପ୍ରତି 5 ବର୍ଷରେ ଏହି ଖର୍ଚ୍ଚ ଡବଲ ହେଇ ଚାଲିଛି। ମାନେ 5 ବର୍ଷ ପରେ ସେହି ଅପରେସନର ଚାର୍ଜ 20 ଲକ୍ଷ ଓ 10 ବର୍ଷ ପରେ 40 ଲକ୍ଷ ହେବାର ସମ୍ଭାବନା ରହିଛି। ଏତେ ସବୁ ହେଲା ପରେ ବି ହେଲଥ ଇନସ୍ୟୁରାନ୍ସ ବିଷୟରେ 80% ଲୋକ ବୁଝିବାକୁ ରାଜି ନୁହନ୍ତି। ବହୁତ ଲୋକ ହେଲଥ ଇନସ୍ୟୁରାନ୍ସ ବିଷୟରେ ଜାଣିନାହାନ୍ତି ଆଉ ଯେଉଁମାନେ ଜାଣିଛନ୍ତି, ଆଜି ନେବି କାଲି ନେବି ବୋଲି ସମୟ ଗଡେଇ ଚାଲିଛନ୍ତି। ଆଉ ଯେଉଁମାନେ ହେଲଥ ଇନସ୍ୟୁରାନ୍ସ ନେଇ ସାରିଛନ୍ତି, ଏମିତି ଟର୍ମ ଆଣ୍ଡ କଣ୍ଡିସନର ସହିତ ନେଇଛନ୍ତି କିମ୍ବା ଯେତେ ନେବା କଥା ତାଠୁ କମ ନେଇଛନ୍ତି ଆଉ ଏମିତି ଟର୍ମ କଣ୍ଡିସନ ସହିତ ନେଇଛନ୍ତି କି ଯେତେବେଳେ କ୍ଲେମ କରିବେ ସେତେବେଳେ ତାଙ୍କୁ ମିଳିବାର ସମ୍ଭାବନା କମ ଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୋର ପ୍ରୟାସ କି ଆପଣଙ୍କୁ ହେଲଥ ଇନସ୍ୟୁରାନ୍ସ ବିଷୟରେ କିଛି ଆୱାରନେସ୍ ମିଳିବ ଓ ଏମିତି ଟର୍ମସ ଯେମିତି କି co pay, room rent cap, top up, super top up, restoration, ଏମିତି ବହୁତ କିଛି ଶବ୍ଦ ଗୁଡିକରେ ଆମେ ଫସି ଯାଉ ଆଉ କ୍ଲେମ କରିବା ସମୟରେ ହାତକୁ କିଛି ବି ମିଳିନଥାଏ। ତ ହେଲଥ ଇନସ୍ୟୁରାନ୍ସର ପ୍ରତିଟି ଟର୍ମକୁ ଡିଟେଲ୍ସରେ ଏକ୍ସପ୍ଲେନ କରିବି, ଯାହା ଆପଣ ବିନା କାହାର ହେଲ୍ପ ନେଇ ନିଜ ହିସାବରେ ଭଲ ଡିସିଜନ ନେଇ ଭଲ ଇନସ୍ୟୁରାନ୍ସଟିଏ ମଧ୍ୟ ବାଛି ପାରିବେ ଆଉ କୌଣସି ଏଜେଣ୍ଟ ଆପଣଙ୍କୁ ଠକି ପାରିବ ନାହିଁ। ଯଦି ଆପଣ ଇନସ୍ୟୁରାନ୍ସ ପଲିସି ନେବାକୁ ଚାହୁଁଛନ୍ତି କିମ୍ବା ନେଇ ସାରିଛନ୍ତି, ରିନ୍ୟୁର ଟାଇମ ଆସିଯାଇଛି, ତାହେଲେ ବି ଏଇ ଭିଡିଓଟି ଦେଖିଲା ପରେ ନିଜର ଏକ୍ଜିଷ୍ଟିଂ ପଲିସିର ରିଭ୍ୟୁ ନିଶ୍ଚୟ କରନ୍ତୁ, ଆପଣ ଠିକ କରିଛନ୍ତି ନା ଭୁଲ। ତ ଭିଡିଓଟି ପୁରା ଦେଖିବା ଆଗରୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, କାରଣ ଏମିତି ଫାଇନାନ୍ସିଆଲ ରିଲେଟେଡ ଭିଡିଓ ଏଠାରେ ଅପଲୋଡ ହୋଇଥାଏ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ହେଲଥ ଇନସ୍ୟୁରାନ୍ସ କାହିଁକି ନେବା? ହେଲଥ ଇନସ୍ୟୁରାନ୍ସ ଏଇଥିପାଇଁ ନେବା କି ଘରକୁ କୌଣସି ରୋଗ ପରିବାରର ଯେକୌଣସି ସଦସ୍ୟକୁ ଆସୁ, ଘରେ ଜଣଙ୍କର ରୋଗ ପାଇଁ ଆପଣଙ୍କର ଭବିଷ୍ୟତର ପୁରା ପ୍ଲାନିଂ ଡିଷ୍ଟର୍ବ ନ ହେଇଯାଉ, ସଞ୍ଚୟ କରି ରଖିଥିବା ପଇସା ନ ସରିଯାଉ କିମ୍ବା କାହାକୁ ଯେମିତି ହାତ ପତେଇବାକୁ ନ ପଡୁ, ବଡ ହସ୍ପିଟାଲ ବଦଳରେ ଛୋଟ ହସ୍ପିଟାଲରେ କମ୍ପ୍ରମାଇଜ କରିବାକୁ ନ ପଡୁ, ମେଡିସିନର ଟ୍ରିଟମେଣ୍ଟରେ କମ୍ପ୍ରମାଇଜ କରିବାକୁ ନ ପଡୁ, ବେଷ୍ଟରୁ ବେଷ୍ଟ ଟ୍ରିଟମେଣ୍ଟ ମିଳୁ ଆଉ ବେଷ୍ଟରୁ ବେଷ୍ଟ ସୁବିଧା ମିଳିବ ବୋଲି ହେଲଥ ଇନସ୍ୟୁରାନ୍ସ କରିବାକୁ ପଡେ। ସେଇ ରୋଗ ପାଇଁ ମେଣ୍ଟାଲି ଦୁଃଖ ହେଉ, ଫିଜିକାଲି ଦୁଃଖ ହେଉ, ଇମୋସନାଲି ଦୁଃଖ ହେଉ, କିନ୍ତୁ ଫାଇନାନ୍ସିଆଲି ଦୁଃଖ ନ ହେଉ, ଏଇଥିପାଇଁ ହେଲଥ ଇନସ୍ୟୁରାନ୍ସ ଦରକାର। ସେଇ ରୋଗ ଯାହା ଆପଣଙ୍କ ବର୍ତ୍ତମାନ ଆଉ ଭବିଷ୍ୟତରେ ସେଭିଙ୍ଗସକୁ ଜିରୋ କରିଦେବ, ତାହାର ପ୍ରୋଟେକ୍ସନ ହେଉଛି ହେଲଥ ଇନସ୍ୟୁରାନ୍ସ। ନେକ୍ସଟ ହେଲା, ହେଲଥ ଇନସ୍ୟୁରାନ୍ସକୁ କେତେବେଳେ ନେବା? ହେଲଥ ଇନସ୍ୟୁରାନ୍ସ ନେବାର ବେଷ୍ଟ ଟାଇମ ହେଉଛି ଯେତେବେଳେ ଆପଣ ୟଙ୍ଗ ଆଉ ହେଲ୍ଦି ଥିବେ। ଏମିତି ସମୟରେ ଇନସ୍ୟୁରାନ୍ସ ନେଲେ ଇନସ୍ୟୁରାନ୍ସ ଶସ୍ତା ପଡିଥାଏ। ଏବେ ଆପଣ କହିବେ, ଯଦି ୟଙ୍ଗ ଆଉ ହେଲ୍ଦି ଅଛୁ ତାହେଲେ ଇନସ୍ୟୁରାନ୍ସର କଣ ଦରକାର, ଅଯଥାରେ କାହିଁକି ପଇସା ବର୍ବାଦ କରିବା, ଯେତେବେଳେ ଟିକେ ବୟସ ବଢିବ, ରୋଗ ହେବ, ସେତେବେଳେ ନେବା, ନିଜର ପଇସା ଯେମିତି ୱେଷ୍ଟ ନ ହେବ। ଫ୍ରେଣ୍ଡସ୍, ଇନସ୍ୟୁରାନ୍ସ କମ୍ପାନୀ କଣ ମୂର୍ଖ ଯେ ଆପଣ ରୋଗ ଧରିକି ଆସିବେ, ଇନସ୍ୟୁରାନ୍ସ କରିଦେବେ ଆଉ କ୍ଲେମ କଲେ ସିଏ ଆପଣଙ୍କୁ ଦେଇଦେବ? ସେଥିପାଇଁ ଇନସ୍ୟୁରାନ୍ସ କମ୍ପାନୀ ଗୁଡିକର ୱେଟିଂ ପିରିୟଡ ଥାଏ। ଏମିତି ନାହିଁ କି ଆଜି ଆପଣ ପଲିସି କଲେ, କାଲି ଆପଣଙ୍କୁ କୌଣସି ରୋଗ ହେଲା ଆଉ ପରଦିନ କମ୍ପାନୀ ଆପଣଙ୍କୁ ପଇସା ଦେଇଦେବ। ନା ଫ୍ରେଣ୍ଡସ୍, ଇନସ୍ୟୁରାନ୍ସ କମ୍ପାନୀ ଗୁଡିକରେ 30 ଦିନରୁ ଆରମ୍ଭ କରିକି 3 ବର୍ଷ ପର୍ଯ୍ୟନ୍ତର ୱେଟିଂ ପିରିୟଡ ରହିଥାଏ। ଅଲଗା ଅଲଗା କମ୍ପାନୀ ଗୁଡିକର ଅଲଗା ଅଲଗା ୱେଟିଂ ପିରିୟଡ ରହିଥାଏ, ତାହା ବି ଡିଜିଜ ହିସାବରେ। ଯେମିତିକି ଆପଣଙ୍କୁ ଡାଇବେଟିଜ ଅଛି, ଆପଣ ଯଦି ପଲିସି ନେଲେ ତାହେଲେ ଏହାକୁ ପ୍ରି ଏକ୍ଜିଷ୍ଟିଂ ଡିଜିଜ କୁହାଯିବ, ମାନେ 3 ବର୍ଷ ୱେଟିଂ ପିରିୟଡ ଥାଏ। ଅର୍ଥାତ୍ 3 ବର୍ଷ ପରେ 4 ନମ୍ବର ବର୍ଷରେ ହିଁ ଆପଣ ଡାଇବେଟିଜ ରିଲେଟେଡ ଡିଜିଜ ର ଇନସ୍ୟୁରାନ୍ସ କ୍ଲେମ କରିପାରିବେ। ସେ ଭିତରେ ଯଦି ଅନ୍ୟ କିଛି ହେଲ୍ଥ ପ୍ରୋବ୍ଲେମ ହେଲା, ତାହେଲେ ତାର କ୍ଲେମ କରିପାରିବେ। କିନ୍ତୁ ଯେହେତୁ ଆପଣଙ୍କୁ ପୂର୍ବରୁ ଡାଇବେଟିଜ ଅଛି, ଆପଣ ଡାଇବେଟିଜ ରିଲେଟେଡ ହେଲ୍ଥ ଇସ୍ୟୁର କ୍ଲେମ କରିପାରିବେ ନାହିଁ। ତେଣୁ ଯେତେ ଅଧିକା ଏଜ୍ ରେ ଅଲଗା ଅଲଗା ଡିଜିଜ ନେଇକି ଇନସ୍ୟୁରାନ୍ସ କରିବେ, ଏଇ ୱେଟିଂ ପିରିୟଡରେ ଫସିଯିବେ, ପ୍ରିମିୟମ ବି ଯିବ ଆଉ କ୍ଲେମ ବି ମିଳିବନି। ତେଣୁ ଯଦି ଆପଣ 25-30 ବର୍ଷରେ ନେଲେ, ତାହେଲେ 2-3 ବର୍ଷ ଯାହା ୱେଟିଂ ପିରିୟଡ ଥିବ ତାହା ସେମିତି ଚାଲିଯିବ ଆଉ ଯେତେବେଳେ କିଛି ହେଲ୍ଥ ପ୍ରୋବ୍ଲେମ ହେବ ତୁରନ୍ତ କ୍ଲେମ ହେଇଯିବ ଆଉ ପ୍ରିମିୟମ ବି ଆପଣଙ୍କ ଏଜ୍ ହିସାବରେ କମ ପଡିବ। ଆପଣଙ୍କ ଘରେ ମା, ବାପା, ସ୍ତ୍ରୀ, ଛୁଆ ସମସ୍ତେ ଅଛନ୍ତି, କାହାର ଇନସ୍ୟୁରାନ୍ସ କରିବା? ଦୁଇ ପ୍ରକାରର ଇନସ୍ୟୁରାନ୍ସ ପ୍ଲାନ୍ ଥାଏ। ଗୋଟିଏ ହେଲା ଇଣ୍ଡିଭିଜୁଆଲ ଆଉ ଗୋଟିଏ ହେଲା ଫ୍ୟାମିଲି ଫ୍ଲୋଟର। ଇଣ୍ଡିଭିଜୁଆଲରେ କେବଳ ଜଣଙ୍କ ନାଁରେ ପଲିସି ହେବ ଆଉ ଫ୍ୟାମିଲି ଫ୍ଲୋଟରରେ ସମସ୍ତେ କଭର ହେବେ। କିନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ପ୍ରିମିୟମ ସବୁବେଳେ ଫ୍ୟାମିଲିରେ ଯିଏ ବେଶୀ ଏଜ୍ ର ଥିବେ ତାଙ୍କ ହିସାବରେ ପ୍ରିମିୟମ କାଲକୁଲେଟ ହୁଏ। ଏଣୁ ଆପଣଙ୍କ ବୟସ ଯଦି 35 ବର୍ଷ ଆଉ ମା ବାପାଙ୍କର ଯଦି 65 ବର୍ଷ, ତାହେଲେ 65 ବର୍ଷ ହିସାବରେ ପ୍ରିମିୟମ କାଲକୁଲେଟ ହେବ। ଏଣୁ ସବୁବେଳେ ମା ବାପାଙ୍କ ପାଇଁ ଅଲଗା ପଲିସି କରନ୍ତୁ ଆଉ ନିଜ ୱାଇଫ ଓ ଛୁଆ ସହିତ ନିଜ ପାଇଁ ଅଲଗା ପଲିସି କରିବେ, ଆପଣଙ୍କୁ ପ୍ରିମିୟମ କମ ପଡିବ। ପଲିସି ନେଲା ବେଳେ ଆପଣଙ୍କୁ ଡିଜିଜ ଅଛି କି ନାହିଁ କନଫର୍ମେସନ କରିବାକୁ ପଡେ। ଯଦି ଡିଜିଜ ଥିବ ଆଉ ଆପଣ ମିଛ କହିକି ପଲିସି କରିଥିବେ ଆଉ ପରେ ଯଦି ତାହା ଜଣା ପଡେ, ତାହେଲେ ପୁରା ପଲିସି ରିଜେକ୍ଟ ହେଇଯିବ। ପ୍ରିମିୟମ ଟିକେ ଅଧିକା ପଡୁ ପଛେ 100% ଇମାନଦାର ହେଇକି ପଲିସି କରାନ୍ତୁ। ରୁମ ରେଣ୍ଟ କ୍ୟାପ୍ କଣ? କେତେ ପଲିସିରେ ରୁମ ରେଣ୍ଟରେ କ୍ୟାପ୍ ଲଗେଇଥାଏ। 5000 ଟଙ୍କାର ରୁମ ଠାରୁ ଆରମ୍ଭ କରିକି ସୁପର ଡିଲକ୍ସ ରୁମ ପର୍ଯ୍ୟନ୍ତ ଥାଏ। ଆପଣ କିନ୍ତୁ ଚେଷ୍ଟା କରିବେ ନୋ ରୁମ ରେଣ୍ଟ କ୍ୟାପ୍ ନେବା ପାଇଁ। କ୍ୟାପ୍ ଲାଗିଥିଲେ ଆପଣଙ୍କୁ ସେଇ ଲିମିଟରେ ହିଁ ନେବାକୁ ପଡିବ। ସେମିତି ପ୍ରି ହସ୍ପିଟାଲାଇଜେସନ ଆଉ ପୋଷ୍ଟ ହସ୍ପିଟାଲାଇଜେସନ ଏକ୍ସପେନ୍ସ ଅଛି କି ନାହିଁ, ସେ ବିଷୟରେ ବୁଝିକି କରିବେ। ଡେ କେୟାର ଟ୍ରିଟମେଣ୍ଟ ଅଛି କି ନାହିଁ ଦେଖିବେ। ଡେ କେୟାର ଅର୍ଥ ଆପଣ ଯଦି 24 ଘଣ୍ଟା ଆଡମିଟ ନ ହେଲେ ବି ଆପଣ କ୍ଲେମ କରିପାରିବେ। ନର୍ମାଲି ପ୍ରାୟ ପଲିସିରେ କଣ୍ଡିସନ ଥାଏ କି ଯଦି 24 ଘଣ୍ଟାରୁ ଅଧିକ ଆଡମିଟ ହେଉଛନ୍ତି, ତାହେଲେ ଇନ୍ସୁରାନ୍ସ କ୍ଲେମ କରିପାରିବେ, ନହେଲେ ରିଜେକ୍ଟ ହେଇଯାଏ। ଆଜିକାଲି ଟେକ୍ନୋଲୋଜି ଏତେ ବଢିଗଲାଣି ଯେ ସକାଳେ ଆଡମିଟ ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ସର୍ଜରୀ କରି ଡିସଚାର୍ଜ କରିଦେଉଛନ୍ତି। ସେମିତି କ୍ଷେତ୍ରରେ ଯଦି ଡେ କେୟାର ଫ୍ୟାସିଲିଟି ନଥିବ, ତାହେଲେ ଆପଣଙ୍କ ହାତରୁ ପଇସା ଗଣିବାକୁ ପଡିବ। ନୋ କ୍ଲେମ ବୋନସ କଣ? ବର୍ଷ ସାରା ଆପଣ ପ୍ରିମିୟମ ଭରିଲେ, କିନ୍ତୁ ଭଗବାନଙ୍କ ଦୟାରୁ ଆପଣଙ୍କୁ ସେ ବର୍ଷ କୌଣସି ପ୍ରକାରର ଅସୁବିଧା ହେଲାନି, ତ କମ୍ପାନୀ କଣ କରେ ନା ନେକ୍ସଟ ଇୟରରେ ଆପଣଙ୍କୁ ବୋନସ ଦିଏ। ଯେମିତି ଏ ବର୍ଷ ଆପଣ 5 ଲକ୍ଷର ଇନ୍ସୁରାନ୍ସ କରେଇଥିଲେ, ବର୍ଷରେ କିଛି କ୍ଲେମ କଲେନି, ତା ମାନେ ନେକ୍ସଟ ଇୟରକୁ ସେଇ 5 ଲକ୍ଷ 7.5 ଲକ୍ଷ କିମ୍ବା 10 ଲକ୍ଷ, ମାନେ ଡବଲ ହେଇଯାଇପାରେ। ଅଲଗା ଅଲଗା କମ୍ପାନୀର ଅଲଗା ଅଲଗା ନୋ କ୍ଲେମ ବୋନସ ରହିଥାଏ। ଏଇ ପଏଣ୍ଟକୁ ବି ଚେକ୍ କରିନେବା ଉଚିତ। ତାପରେ ଦେଖିବା ରେଷ୍ଟୋରେସନ। ଏଇଟା ୱାନ୍ ଟାଇପ ଅଫ ରିଫିଲ୍, ମାନେ ଆପଣଙ୍କ 5 ଲକ୍ଷର ପଲିସି ଥିଲା, ଥରେ ଆଡମିଟ ହେଲେ 2 ଲକ୍ଷର ବିଲ୍ ଆସିଲା, ମାନେ ଆହୁରି 3 ଲକ୍ଷ ବାକି ରହିଲା ସେଇ ବର୍ଷ ପାଇଁ। କିନ୍ତୁ ପଲିସି କମ୍ପାନୀ କଣ କରେ ନା 2 ଲକ୍ଷ ଖର୍ଚ୍ଚ ହେଲା ପରେ ବି ସେ ଅଟୋମେଟିକାଲି ପୁଣି ରିଫିଲ୍ କରିଦିଏ 5 ଲକ୍ଷକୁ। କମ୍ପାନୀ ହିସାବରେ କିଏ ବର୍ଷକୁ ଥରେ ରିଫିଲ୍ କରେ ତ କିଏ ବାରମ୍ବାର ବି କରିଥାଏ। ଫ୍ରେଣ୍ଡସ୍, କମ ପ୍ରିମିୟମ ଚକ୍କରରେ କେବେ ବି ଶସ୍ତା ପଲିସି ନେବାକୁ ଚେଷ୍ଟା କରିବେ ନାହିଁ। ପ୍ରତ୍ୟେକ ଟର୍ମ ଆଣ୍ଡ କଣ୍ଡିସନକୁ ଭଲ ଭାବରେ ବୁଝିକି ହେଲଥ ଇନ୍ସୁରାନ୍ସ କରିବା ଉଚିତ। ନହେଲେ ଏମିତି ନ ହେଉ କି ପ୍ରିମିୟମ ଦଉଥିବେ ଆଉ ଯେତେବେଳେ ରିଏଲରେ ଇନ୍ସୁରାନ୍ସର କ୍ଲେମ କରିବେ, ସେତେବେଳେ କିଛି ପ୍ରୋବ୍ଲେମ ହେଇଯାଉ। ତ ଫ୍ରେଣ୍ଡସ୍, ନିଜର ଫାଇନାନ୍ସିଆଲ ହେଲ୍ଥକୁ ବାଲାନ୍ସ ରଖିବାକୁ ଚାହୁଁଛନ୍ତି ଆଉ ଫ୍ୟୁଚରରେ ଯେମିତି ହସ୍ପିଟାଲ ଖର୍ଚ୍ଚରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତାହେଲେ ହେଲଥ ଇନ୍ସୁରାନ୍ସ ନିଶ୍ଚୟ କରାନ୍ତୁ। Okay friends, stay financially and physically healthy. Thanks for watching.